ଛାତ୍ରୀଙ୍କୁ ଅସଦାଚରଣ ମାମଲା, ଅଭିଯୁକ୍ତ ଶିକ୍ଷକ ଅମର ପ୍ରସାଦ ମଲିକ କୋର୍ଟ ଚାଲାଣ। ଶିକ୍ଷକଙ୍କୁ ନିଲମ୍ବନ କଲା ଶିକ୍ଷା ବିଭାଗ। ରାଜନଗର ବ୍ଲକ ନାଗନାରାୟଣ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକଙ୍କ ନାଁରେ 17 ଜଣ ଛାତ୍ରୀ ଆଣିଥିଲେ ଅସଦାଚରଣ ଅଭିଯୋଗ। ଏନେଇ ତାଳଚୁଆ ଥାନାରେ ଅଭିଯୋଗ କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ। ଏହାପରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ତାଙ୍କୁ ନିଲମ୍ବନ କରିଛନ୍ତି।
ମୋର ନିର୍ଦ୍ଦେଶ ମୁତାବକ ପ୍ରିନ୍ସିପାଲ ତାଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ଏବଂ ଥାନାରେ ମଧ୍ୟ ତାଙ୍କ ନାଁରେ ଏତଲା ଦର୍ଜ ହୋଇଥିଲା ଏବଂ ପକ୍ସୋ ଆଇନ ଅନୁସାରେ ବିଭିନ୍ନ ଦଫାରେ ତାଙ୍କ ନାଁରେ ମକଦ୍ଦମା ହେଇଛି। ଏବଂ ମକଦ୍ଦମା ହେଲା ପରେ ମଧ୍ୟ ଆମେ ଆମ ତରଫରୁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଆରମ୍ଭ କରିଛୁ ଏବଂ ତାଙ୍କୁ ଆମ କାର୍ଯ୍ୟାଳୟ ତରଫରୁ ଆମେ ତାଙ୍କୁ ନିଲମ୍ବନ କରିଛୁ ତାଙ୍କୁ। ଏବଂ ସମ୍ପୃକ୍ତ ଶିକ୍ଷକ ବର୍ତ୍ତମାନ ଅଛନ୍ତି, ଜେଲ୍ କଷ୍ଟଡ଼ିରେ ଅଛନ୍ତି। ଆମେ ତାଙ୍କୁ ନିଲମ୍ବନ କରିଛୁ ଏବଂ ତାଙ୍କର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଚାଲୁ ରହିବ। ସାଇମଲ୍ଟାନିୟସଲି ପାରାଲାଲି କ୍ରିମିନାଲ ପ୍ରୋସିଡ଼ିଂ ଏବଂ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଚାଲୁ ରହିବ।